ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଓଡିଶା କୃଷକ ସଭା ପକ୍ଷରୁ ଏକ ରାଜ୍ୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାଷୀଙ୍କୁ ସମସ୍ତ ପ୍ରକାର ବୋଝରୁ ମୁକ୍ତ କରି 60 ବର୍ଷ ପରେ ସମସ୍ତ ଚାଷୀଙ୍କୁ 5000 ଟଙ୍କା ପେନସନ ଦେବାକୁ ଦାବି କରାଯାଇଥିଲା। କୃଷି ଓ କୃଷକକୁ ବିପର୍ଯ୍ୟସ୍ତ କରି ଦେଶର ବିକାଶ କରିବା ଏକ ଦିବା ସ୍ୱପ୍ନ। ଦେଶର 70 ଭାଗ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କୃଷି କାର୍ଯ୍ୟ କରନ୍ତି। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ଚାଷୀ ମାରଣା ନୀତି କରୁଥିବା ଅଭିଯୋଗ କରିବା ସହ କଡ଼ା ସମାଲୋଚନା କରାଯାଇଥିଲା। ଏହା ସହ ସାରା ରାଜ୍ୟରେ ବିଶେଷ କରି ଗଞ୍ଜାମ ଜିଲ୍ଲାର 70 ଭାଗ ଲୋକ ଭୂମିହୀନ ଦରିଦ୍ର ଅବସ୍ଥାରେ କାଳ କାଟୁଥିବା ବେଳେ ନିଯୁକ୍ତି ଅଭାବ ହେତୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଇଥାନ୍ତି। ତେଣୁ ଏ ସମସ୍ତ ସମସ୍ୟାକୁ ରାଜ୍ୟ ସରକାର ଦୃଷ୍ଟିରେ ରଖି ସତର୍କ ନ ହେଲେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଓଡିଶା କୃଷକ ସଭା ପକ୍ଷରୁ କୁହାଯାଇଥିଲା। ଆୟୋଜିତ ଏହି ବୈଠକରେ ସର୍ବଭାରତୀୟ ସଭାପତି ଅମଲ ହାଲଦାର, କୃଷକ ସଭା ରାଜ୍ୟ ଉପସଭାପତି ଜଗନ୍ନାଥ ମିଶ୍ର, ସାଧାରଣ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ବିଜୁ କ୍ରିଷ୍ଣାନ, ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ପି ହରିକୃଷ୍ଣ ରେଡ୍ଡୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
पर खतरा है और आज क्या देखने से ज्यादा वोट उनको मिला। और गुजरात में सबका सब ज्यादा जरूरत है, तो उस ओर आज ये जो।